ହାଏ ସାଙ୍ଗମାନେ, ମାନେ ଆପଣମାନେ ସବୁବେଳେ ମୋର ସିଲେଇ ଭିଡ଼ିଓ ଦେଖୁଛନ୍ତି। ମାନେ ବ୍ଲଗ୍ ମୁଁ ବହୁତ କମ୍ ପକାଏ, କିନ୍ତୁ ସିଲେଇ ଭିଡ଼ିଓ ବହୁତ ହି ଅଧିକା ପକାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବହୁତ ଗୋଟେ ଭଲ ଭଲ ଜିନିଷ ଦେଖେଇବି, ଭଲ ଜାଗା ଆପଣମାନଙ୍କୁ ବୁଲେଇବି, ଯିଏକି ମୁଁ ସେଠୁ ଫେରିଲା ପରେ ଏବେ ମୁଁ ସୁଟ୍ କରୁଛି। ୟାର ପଛରେ ମାନେ ମୁଁ ସନ୍ଧ୍ୟାବେଳେ ସୁଟ୍ କରୁଛି, ସକାଳଠୁ ରାତି ଯାଏ କ'ଣ ହେଇଛି କ'ଣ ନାହିଁ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ଗୋଟେ ଜାଗା ଯାଉଛି। ତ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ବୁଲିବା ପାଇଁ ଆଉ ଦର୍ଶନୀୟ ସ୍ଥାନ ବହୁତ ହି ବଢ଼ିଆ ଅଛି। ତ ସେ ସବୁ ଭିତରୁ ଗୋଟେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଯେହେତୁ ସେଇଠିକି ଯାଉଛି ଆଜି, ତ ମୁଁ ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ। ମୁଁ ସବୁ କିଛି ସେୟାର ନ କଲେ ବି କିଛି କିଛି ସେୟାର କରିଛି। ସବୁ କିଛି ସେୟାର ମୁଁ ଏଇଥିପାଇଁ କରିପାରୁନି, ଯେହେତୁ ଭିଡ଼ିଓ ସୁଟ୍ କରିବା ଲୋକ ମୁଁ, ତ ମୁଁ ଏତେ ସମୟ ଫୋନ୍ ଧରିକି ଛିଡ଼ା ହେଇପାରିବିନି ନା। ତ ସେଇଥିପାଇଁ ତ ମୁଁ ଅଳ୍ପ କିଛି କରିଛି। ଯାହା ବି କରିଛି ନା, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ସମସ୍ତେ ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ସବୁ ତ ଭଦ୍ରକ ଡିଷ୍ଟ୍ରିକ୍ଟର ହେଇଥିବେ ବୋଲି କିଛି କଥା ନାହିଁ ନା, ଅଲଗା ଡିଷ୍ଟ୍ରିକ୍ଟର ବି ହେଇଥିବେ। ତେଣୁକରି ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ଏତେ ଭଲ ଜାଗା ଅଛି ବୁଲିବା ପାଇଁ, ଦେଖିବା ପାଇଁ, ମାଆଙ୍କ ମନ୍ଦିର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କେବଳ ଏଇ 15 ମିନିଟ୍ ଭିତରେ ସେଇ ସବୁ ଜିନିଷକୁ ସେୟାର କରିବି। ହେଲା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ସିଲେଇ ଭିଡ଼ିଓ ନାହିଁ, ହେଲେ ବହୁତ ସାରା ବହୁତ ସାରା ଜିନିଷ ୟା ଭିତରେ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଆଜି ସଜବାଜ ହେଇଯାଇଛି। ତ କୁଆଡ଼େ ଯାଉଛି, କ'ଣ କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଯିବି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ହେଲା, ହାଏ କର, ହାଏ କର, ହାଏ କର। ତୁ ଏ ହାଏ କରୁନ ହାତର। ଜଙ୍ଗଲ।
ହାଏ ସାଙ୍ଗମାନେ, ଆପଣମାନେ ଏବେ ଜାଣିବାକୁ ଚାହୁଁଛନ୍ତି କି ଆମେ କୁଆଡ଼େ ଆସିଛୁ, ଏଠି କେତେ ସାରା ଲୋକ। ତ ଆମେ ଆସିଛୁ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ ତ ଆମେ କେଉଁଠିକି ଆସିଛୁ। ତ ନାଇଁ ଥାଉ, ମୁଁ କହିଦେଉଛି। ଆମେ ଆସିଛୁ ଆମର ମାନେ ଆମ ଡିଷ୍ଟ୍ରିକ୍ଟର, ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ଧାମରା ଅଛି, ସେ ଧାମରା ମନ୍ଦିରକୁ ଆମେ ଆସିଛୁ ବୁଲିବା ପାଇଁ। ତ ସେଠି ମକର ମେଳା ହୁଏ। ଆଉ ଧାମରା ମନ୍ଦିରରେ ଏମିତି ଫାଙ୍କା ଟାଇମ୍ରେ ବହୁତ ମାନେ ଭିଡ଼ କମ୍ ଥାଏ, କିନ୍ତୁ ମକର ମେଳାରେ ବହୁତ ଭିଡ଼ ଥାଏ, ବହୁତ ମାନେ ବହୁତ ଭିଡ଼ ଥାଏ। ଦିନରେ ବି, ଦିନରେ ଯେତିକି ଭିଡ଼ ଆପଣମାନେ ଦେଖିପାରୁଥିବେ, ରାତିର ୟାର 3 ଡବଲ୍ ଭିଡ଼ ଥାଏ। ତ ଇଏ ହେଲେ ଆମର ମାଆଙ୍କ ମନ୍ଦିର, ମାନେ ଧାମରେଇ। ତ ସକାଳୁ ନ ଖାଇ ନ ପିଇ ଆସିଥିଲି ମନେ ମନେ ଭାବିକି କି ମାଆଙ୍କୁ ଦର୍ଶନ କରିସାରିଲା ପରେ ଯାଇକି ଭୋଗ ଟିକେ କରିସାରିଲା ପରେ ଖାଇବି, ବହୁତ ଦିନ ପରେ ଆସିଛି। କିନ୍ତୁ ସେତିକି ମୋ ଦ୍ୱାରା ପସିବୁଲ୍ ହେଇନଥାନ୍ତା। ଆଉ ଏଠି ଏତେ ଭିଡ଼ ଯେ ମାନେ ଜୋତା କେଉଁଠି ରଖିକି ମନ୍ଦିର ଭିତରକୁ ଯିବୁ ସେତିକି ହେଲାନି। ସେଇଥିପାଇଁ ସିଏ ରହିଲେ, ଆମେ ଗୁଲୁନାର ମୋର ଗଲୁ ମାନେ ଦର୍ଶନ କରିବା ପାଇଁ ଆଉ ଭୋଗ କରିବା ପାଇଁ। ହେଲେ ମୁଁ ଫେରି ଆସିଲି, କାହିଁକିନା ସେଠି ଏତେ ଭିଡ଼ ଯେ ଲାଇନ୍ ଦେଇଛନ୍ତି, ପାଖାପାଖି 80 ଜଣଙ୍କ ପରେ ମୋର ନମ୍ବର ପଡ଼ିଥିଲା। ଆଉ ସେଠି ଠାକୁର ଦର୍ଶନ କରିବାକୁ ହିଁ ଦେଉନଥିଲେ। ତ ଲାଇନ୍ ଧରିକି ଛିଡ଼ା ହେଇକି ଭୋଗ ସରିଲା ବେଳକୁ ଆମର ପାଖାପାଖି ହେଇଯାଇଥାନ୍ତା ସନ୍ଧ୍ୟା। ତ 4ଟା ପୂର୍ବରୁ ଆମକୁ ଫେରିବାର ଥିଲା, କାହିଁକିନା ଆଇରନ୍ ଟ୍ରକ୍ ବୋଝେଇ ଟ୍ରକ୍ ତ ମାନେ 4ଟା ପରେ ସେମାନେ ଯିବା ଆସିବା କରିବେ, ଆମକୁ ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଇ ସକାଶେ ଆମେ କ'ଣ କଲୁ ନା, ମୁଁ ଫେରି ଆସିଲି। ହେଲେ ପତିଦେବଙ୍କର ଜଣେ ଚିହ୍ନା ଜଣା ଲୋକ ଦେଖାହେଲେ, ତ ସିଏ କହିଲେ ମୋତେ ଦିଅନ୍ତୁ, ମୁଁ ଭୋଗ କରି ଆଣୁଛି। ତ ସିଏ ଯେହେତୁ ସେଇଠିକାର ଲୋକ ଥିଲେ, ତ ସିଏ ପୂଜା କରି ଆଣିଲେ, ଭୋଗ ଟିକେ ଆମର କରି ଆଣିଲେ। ଆଉ ଆମେ କ'ଣ କଲୁ ନା, ଖାଲି ଠାକୁର ଦର୍ଶନ କରିକି ଫେରି ଆସିଲୁ।
ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଆମର ଧାମରା ମକର ମେଳାରେ ସବୁ କିଛି ଦୋକାନ ପଡ଼େ। ମାନେ ଆପଣମାନେ ଦୋକାନ ବୁଲି ହିଁ ପାରିବେନି, ଏତେ ଦୋକାନ ପଡ଼େ। ଯେମିତି କଟକର ବାଲିଯାତ୍ରାରେ ପଡ଼େ, ସେମିତି ଦୋକାନ ପଡ଼େ ଏଠି। ଆଉ ଏଠି ଦିନଠୁ ରାତିରେ ବହୁତ ହି ଭଲ ହୁଏ। ମାନେ ପାର୍ଟିସନ୍ ହେଇକି ଅଲଗା ଅଲଗା ପଡ଼େ, ଖାଇବା ଦୋକାନ ଅଲଗା ପଡ଼େ, ତ ଫର୍ଣ୍ଣିଚର୍ ଦୋକାନ ଅଲଗା ପଡ଼େ, ଜିନିଷପତ୍ର ଦୋକାନ ଅଲଗା ପଡ଼େ, ସବୁ କିଛି ଅଲଗା ଅଲଗା ହେଇଥାଏ। ତ ଆମେ ସବୁ ଜାଗା ବୁଲି ପାରିଲୁନି, ଏଇଥିପାଇଁ କି ଆମକୁ ସନ୍ଧ୍ୟା ହେବା ଆଗରୁ ଘରକୁ ଫେରିବାର ଥିଲା। ସେଥିପାଇଁ ଅଧା ଅଧି ଆମେ ଦୋକାନ ବୁଲିକିନା ତାପରେ ଫେରି ଆସିଲୁ। ସବୁ ଝିଅମାନଙ୍କର ଗୋଟେ ଆଦତ କି ସେମାନେ ଗହଣା ଦୋକାନ କି କସ୍ମେଟିକ୍ ଦୋକାନ ଦେଖିଲେ ସେମାନଙ୍କ ହାତ ଅଟକିଯିବ। ବାକି ଷ୍ଟିଲ୍ ଦୋକାନ ପାଖରେ ବି ମୁଁ ଟିକେ ଅଟକିଥିଲି, କାରଣ ବାସନ କିଛି ନେବାର ଥିଲା। ହେଲେ ପତିଦେବ କହିଲେ, ଆମ ବାସୁଦେବପୁରରେ ମିଳୁନି ଯେ ଏଠିକି ଆସିକି ଏତେ ବାଟରୁ ନେଇକି ଯିବୁ। ତ ସେଇଠୁ ମୁଁ ଟିକେ ରହିଗଲି। କ'ଣ ନା ମୁଁ ଇୟରିଙ୍ଗସ୍ ପାଖରେ ମୋତେ ବହୁତ ହି ଭଲ ଲାଗୁଥିଲା ଇୟରିଙ୍ଗସ୍ ଗୁଡ଼ା, ଆଉ ମୁଁ ଫାଇନାଲି ଗୋଟେ ନେଇକି ବି ଆସିଲି ପସନ୍ଦ କରିକି। ତ ଆଉ କିଛି ବି ଆଣିଲିନି, ତ କେବଳ ସେଇ ଇୟରିଙ୍ଗସଟା ନେଇକି ପଳେଇ ଆସିଲୁ। ଆଉ ଯାହା ଖାଇଲୁ, ମାନେ ଖାଇବା ବି ସେଠି ସେମିତି ସୁବିଧା ନଥିଲା, ଯେହେତୁ ଆମର ସେଠି ଲୁଣି ପାଣି ଏରିଆ, ଯେଉଁଥିପାଇଁ କି ସେଠି ହୋଟେଲ ବି ବହୁତ ହି କମ୍ ଥାଏ। ତ ତିନିଟା ହୋଟେଲ ଥିଲା। ଏତେ ସାରା ଲୋକ ତ ଦୂର ବାଟରୁ ଯେହେତୁ ଯାଇଛନ୍ତି ନା, ତ ଆମେ ଖାଇଲା ବେଳକୁ ଖାଇବା ସରିଯାଇଥିଲା। ଆମେ ଟିକେ ମାନେ ଭଲରେ ଚାଲି ଆସିଲୁ ଖାଇ ପିଇ ଦେଇକି, ଏଇଥିପାଇଁ କି ତାଙ୍କର କିଛି ମାନେ ଚିହ୍ନା ପରିଚୟ ଲୋକ, ସେ ଯେହେତୁ ସେଇପଟରେ କାମ କରନ୍ତି, ତ ସେଇପଟରେ ଥିଲେ ଯେଉଁମାନେ କି ଆମର ଭୋଗ କରିବା ବ୍ୟବସ୍ଥା ବି କରିଦେଲେ, ୱିଥ୍ ତା ସହିତ ବି ଆମର ଖାଇବା ବ୍ୟବସ୍ଥା ବି କରିଦେଲେ। ଆମେ ତାଙ୍କ ରୁମ୍ରେ ବସିକି ଖାଇକି ଆସିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫର୍ଣ୍ଣିଚରର କିଛି ଜିନିଷ ଦେଖେଇ ଦେଉଛି। ଏତିକିରେ ସରିଗଲା ବୋଲି ଆପଣମାନେ ଭାବୁଛନ୍ତି କି? ନା, ଜମା ବି ନୁହଁ। ଆହୁରି ବହୁତ ସାରା ଦୋକାନ ଥିଲା, କିନ୍ତୁ ଆମେ ବୁଲି ପାରିଲୁନି, ଯେହେତୁ ମୁଁ ଉପାସ ଥିଲି ଦିନ ସାରା। 4ଟା ହେଲାଣି, ମୋତେ ଖାଇବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆମେ ଆଉ ଗୋଟେ ଜାଗା ଯାଉଛୁ, ସେଟା ଭିଡ଼ିଓରେ କଣ୍ଟିନ୍ୟୁ କଲେ ଦେଖିପାରିବେ।
ମାନେ ଏତେ ଭିଡ଼ ଏଠି, ମାନେ ଲୋକଙ୍କ ଭିତରେ ମୋବାଇଲ ବି କାଢ଼ିବାକୁ ଡର ଲାଗୁଛି, ମୋବାଇଲ ହଜିଯିବ ସତରେ। ଏତେ ଲୋକଙ୍କ ଆଗରେ ଭିଡ଼ିଓ ବି ବନେଇବାକୁ ଲାଗୁଛି।
ହଁ ବାବା, ଆରଥର କେମିତି ମୋତେ ଡାକିଥିଲେ ଯୋଉ ଯାଇଥିଲି, ମୋତେ ବସେଇଲେ ବସେଇ ବୋଲି ଆରଥର କେମିତି ଡାକିଥିଲେ?
ସେ ଆରଥର ସେ ଲୋକ ଡାକିଥିଲେ।
ତାପରେ ମୁଁ ଆସି ପହଞ୍ଚିଗଲି, ମାନେ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଏଇ ଜାଗାଟାକୁ ଦେଖିପାରୁଛନ୍ତି ତ, ଏଇଟା ହେଲା ମାଛ ଧରା, ମାନେ ଧାମରାରେ ଯେଉଁଠି ମାଛ ଫାଛ ଧରା ହୁଏ, ଯେଉଁ ବନ୍ଦରରେ, ଯେଉଁ ବନ୍ଦରଟା ଧାମରାର ବନ୍ଦର ପାଇଁ ଯେଉଁ ପ୍ରସିଦ୍ଧ, ଏଇଟା ହେଉଛି ସେଇ ଜାଗାଟା। ତ ଏଠି କେବଳ ମାଛର ହିଁ ସ୍ମେଲ୍। ମୋତେ ଟିକେ ଏଇସବୁ ଜିନିଷ ଦେଖିବାକୁ ବହୁତ ହି ଭଲ ଲାଗେ, ସେଥିପାଇଁ ଆମେ ଏଇ ଜାଗାକୁ ବି ଆସିଥିଲୁ। ତ ଏଇ ଜାଗାରେ କେତେ ସାରା ଦେଖୁଛନ୍ତି ତ ସବୁ ରହିଛି, ଯେଉଁ ଏଇଟାକୁ କ'ଣ କୁହନ୍ତି, ଜାହାଜ କୁହନ୍ତି କି କ'ଣ କେଜାଣି, ଏଇଟାକୁ ତ ଡଙ୍ଗା ତ କୁହନ୍ତିନି, ବୋଟ୍ ବୋଧେ କୁହନ୍ତି, କ'ଣ କୁହନ୍ତି ମୁଁ ତ ନିଜେ ବି ଜାଣିନି। ତ କିନ୍ତୁ ଏଠି ସବୁ ସେମାନେ ମାଛ ଧରିକି କିଛି ଲୋକ ବି ଫେରୁଥିଲେ ସେ ପାଣି ଭିତରୁ।
ଆଉ ସବୁ ଏଇସବୁ ଯିଏ ରହିଛି ୟା ଦ୍ୱାରା ମାନେ ସେମାନେ ଅଲରେଡ଼ି ମାଛ ଧରିକି ଆସି ସାରିଥିଲେ। ଆଉ ଏଇ ଜାଗାଟା ସବୁଠୁ ବହୁତ ହି ବଢ଼ିଆ। ସମସ୍ତେ ରିଲ୍ସ ଫିଲ୍ସ ବନାଉଥିଲେ, ହେଲେ ମୁଁ ତ ସେମିତି କିଛି କରିନାହିଁ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଆମ ଜାଗାରେ, ମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି।
ଆସୁନୁ ଦେଖିବୁ ବାବା, ଆସୁ। ଭିତରକୁ ଯିବୁ ନା?
ଲବିଲି ସେଇଠି ରହ, ସେଇଠି ଆମ ବୋଟ 6 ଖଣ୍ଡ ପରେ, 6 ଖଣ୍ଡ ପରେ ଆମ ବୋଟ ଯାଇ। ହଁ, ଲାଷ୍ଟ ବୋଟ।
ଚାଲ। ଅଛି ନା ହେଣିକି କିଛି ଅଛି ନା ହେଣେ କିଛି ସେଣେ ସେଇପଟେ ଅଛି ରାସ୍ତା ଯିବା ପାଇଁ। ବାବା, ଏଇଠିକି ଆ ଯିବା।
ଭାଇରେ, କଣ ଭାସୁଛି?
ଏଇଠୁ।
ନା, ହେଇଠୁ ହେତିକି ଗଲେ ସେଟା କଣ ଡାକ ନା କଣ?
ହଁ, ଦେଖୁଛୁ ନା, ଆଖି ପାଉନି କେମିତି ଗୋଟେ ହେଇ ଚାଲିଛି। ହେଇ ଦେଖ, ହେଟି ଗୋଟେ, ହେଟି ଗୋଟେ, ଆଉ ଗୋଟେ ହାଇ ଦୂରରେ ହେଇ ଲୋକ ହେଇ ଆସୁଛନ୍ତି। ହେଇ ଗୋଟେ ଦେଖ ହେଇ।
ବାବା, ଭାସୁଛି କଣ?
ହେଁ? କଣ ଛାଟି ଦିଏ। ଆଇଲା।
ଆଉ ଆସିନା ଏବାଟେ।
ଆଉ
ନା, ଏବାଟେ ପଳେଇ।
ହେଇଲୋ।
ତତେ କହୁଛି ଶୁଖୁଆ ଫଟୋ, ଆଉ କଣ ତତେ?
ସରି, ସରି, ସରି।
ମେନ୍ ଶୁଖୁଆ ଫଟୋଟା ଦେଇଥାନ୍ତୁ।
ଆଗକୁ ଥିବ, ଆଗକୁ ଥିବ।
ହେଇଟା ଉଠା, ହେଇଟା।
ଏଇ।
ହେଇଟା ଉଠେଇକି ଆଣିବୁ।
ମୋ କମର କଥା ହେଇଗଲା।
ଇଏ ହେଉଛି ଆମର ଧାମରା ପୋର୍ଟ, ଯାଇକି ବହୁତ ଦୂରରେ ଦେଖିପାରୁଥିବେ, ଏଇ ଯେ ଦେଖାହେଉଛି। ତା ଭିତରକୁ ଆମକୁ ଏଣ୍ଟ୍ରି ନାହିଁ। ଆମକୁ ଯଦି ଏଣ୍ଟ୍ରି କରିବାର ଥିଲା, ଦେଖିବାର ଥିଲା, ତାହେଲେ ଆମକୁ 2 ଦିନ ଆଗରୁ ବୁକିଂ କରିବାର ଥିଲା। କିନ୍ତୁ ଆମେ ଏସବୁ ବିଷୟରେ ଜାଣିନଥିଲୁ, ଯେଉଁଥିପାଇଁ କି ଆମେ ତା ଭିତରକୁ ଯାଇପାରିଲୁନି। ତ କିନ୍ତୁ ଆମେ ଯାହା ଯାହା ଜାଗା ଦେଖିଲୁ, ବହୁତ ହି ଭଲ ଜାଗା ଦେଖିଲୁ। ତ ଏଇ ମାନେ ଏଇଟା ଆମେ କେବଳ ବାହାରୁ ଦେଖି ଦେଖିକିନା ତାପରେ ଫେରି ଆସିଲୁ। ହାଏ ସାଙ୍ଗମାନେ, ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ମାନେ ଏବେ ମୁଁ କେତେବେଳେ ଭିଡ଼ିଓ ବନାଉଛି ଆପଣମାନେ ଜାଣିଛନ୍ତି ତ? ମାନେ ଏବେ ଟାଇମ୍ ହେଲାଣି 10ଟା, 10:30 ପାଖାପାଖି ହେଲାଣି। ମୁଁ ଏବେ ଭିଡ଼ିଓ ବନାଉଛି। ତ ମାନେ ଯେଉଁ ଯୁଆଡ଼େ ଯାଇଥିଲି, ଯେଉଁ ଧାମରା ଯାଇଥିଲି ବୁଲିକି ଆସିବାକୁ ନା, ତ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଦିନ ସାରା ଏତେ ଥକା ହେଇଯାଇଥିଲା ଯେ ସେ ଭିଡ଼ରେ ନା ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ଉଠିକି ଟିକେ ସିଲେଇ କାମ ଥିଲା, ସେଗୁଡ଼ା ବସିକି କରୁଥିଲି। ଏବେ ସୁଦ୍ଧା କମ୍ପ୍ଲିଟ୍ ମୋର ହେଇନି, ବସିକି କରୁଛି। ଏଇଟା ହେଉଛି ତାର ହାତ। ତ ୟାର କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଗୋଟେ ଭିଡ଼ିଓରେ ୟାର ଡିଜାଇନ୍ ନିହାତି ସେୟାର କରିବି ଆପଣମାନଙ୍କୁ। ତ ସେଠିକି ଯେ ଯାଇଥିଲି, ବହୁତ କଷ୍ଟ ସତରେ ଫେରିକି ଆସିବା, ଯେଉଁ ପବନରେ ବାବା। ତ ଯାହା ବି ହଉ, ମାଆଙ୍କର ମାନେ ମାଆ ଚାହୁଁଥିଲେ ମୁଁ ଯାଏ ବୋଲି। ମୁଁ ବି ଚାହୁଁଥିଲି ମାଆଙ୍କୁ ଟିକେ ଦେଖେ ବୋଲି, ତ ଯାଇକି ଦେଖି ଆସିଲି। ଆଉ ରାତିରେ କିଛି ରୋଷେଇ ଏତେ ଯାଏ କରିନି, କାରଣ ଲେଟ୍ରେ ଉଠିଲି। ମାନେ ଆସିକି ଟିକେ ସନ୍ଧ୍ୟା, ମାନେ ସନ୍ଧ୍ୟା ପରେ ଆସିଲି, ଆସିକି ଟିକେ ଗଡ଼ି ଯାଇଥିଲି, ଶୋଇପଡ଼ିଥିଲି। ତ ନିଦ ଭାଙ୍ଗିଲା ପରେ ଆସିକି ସିଲେଇ ଟିକେ କରୁଛି। ଗୋଲୁନ ତ ଶୋଇଲାଣି, ପତିଦେବ ବି ଶୋଇଲେଣି, ମାନେ ହଜବେଣ୍ଡ ବି ଶୋଇଲେଣି। ତ ମୁଁ ଏଇ ସିଲେଇ କାମଟା ଯେ କରୁଛି, ଏଇଟା ସାରି ଦେଇକି ଯାଇକି ଶୋଇବି। ତ ଆଜିର ଭିଡ଼ିଓରେ ସିଲେଇ ରିଲେଟେଡ଼୍ କିଛି ବି ନଥିଲା, ସେଥିପାଇଁ ସରି। ବାକି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରି କହିବେ। ତା ସହିତ ମାନେ ଯେଉଁମାନେ ବି ଆମ ଧାମରାକୁ କେବେ ଆସିନାହାନ୍ତି ନା, ଥରେ ଆସି ବୁଲିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ବହୁତ ଭଲ ଭଲ ସେଠି ଅଛି ବୁଲିବା ପାଇଁ। ତ ମୁଁ ଆହୁରି ପୋର୍ଟକୁ ଯାଇପାରିଲିନି। ଏଇଥିପାଇଁକି ପୋର୍ଟକୁ ଯାଇପାରିଲିନି ନା, ତ ସେଠି 2 ଦିନ ଆଗରୁ ବୁକିଂ ହୁଏ। ବୁକିଂ ହେଲେ ସେମାନେ ଭେରିଫିକେସନ୍ କରିକି ଜଣାନ୍ତି, ତାପରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଛାଡ଼ନ୍ତି। ତ ଏତେ କଥା ରୁଲ୍ସ ହେଇଛି ବୋଲି ମୁଁ ଜାଣିନାହିଁ ନା, ଆମେ ଜାଣିନାହୁଁ। ତ ଆମେ ସେଇଠିକି ଗଲା ପରେ ଜାଣିଲୁ ଯେ ସେଠିକି ଯାଇ ହେବନି, ତ 2 ଦିନ ଆଗରୁ ଆମକୁ ବୁକିଂ କରିବାର ଥିଲା। ତ କେବଳ ଆମେ ମନ୍ଦିର ଯାଇଥିଲୁ, ମକର ମେଳା ଦେଖିଲୁ। ମାନେ ମକର ମେଳାରେ ମୁଁ ଯେତିକି ବି ସେୟାର କରିଛି ନା, ସେତିକି 30% ସେୟାର କରିଛି, ଯେତିକି ଦୋକାନ ବସିଥିଲେ। ଆହୁରି 70% ମୁଁ ଭିଡ଼ିଓ ହିଁ କରିନାହିଁ। ଫାଷ୍ଟ କଥା ମୁଁ ଯାଇ ହିଁ ନାହିଁ, କାରଣ ଏତେ ଲୋକ ତା ଭିତରେ ନା, ତ ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଥିଲି। ସେଥିପାଇଁ ମୁଁ କହିଲି ମୁଁ ଆଉ ଯିବିନି, ମୋ ମାଆଙ୍କୁ ଦେଖିଦେଇକି ମୁଁ ଟିକେ ଯିବି ସେ ଯେଉଁ ଜାହାଜ ଦେଖିବା ପାଇଁ, ସେ ଯେ ଇଏ ଦେଖିବା ପାଇଁ, ମାନେ ସେ ଯେ ପାଣି ଜାହାଜ ସବୁ ମାଛ ଧରୁଛନ୍ତି। ତ ଶୁଖୁଆ, ବହୁତ ସାରା ଶୁଖୁଆ, ମାନେ ଏତେ ଶୁଖୁଆ ଯେ ସବୁ ଶୁଖା ହେଇଥିଲା, ରଖା ହେଇଥିଲା, ଟଙ୍ଗା ହେଇଥିଲା, ମାନେ ଖାଲି ମାଛର ସ୍ମେଲ୍, ଏଣେ ଶୁଖୁଆ। ମୁଁ ୟାଙ୍କୁ କହିଲି ଯେ ନେବା ବୋଲି, ସିଏ ଆଣିଲେନି। କହିଲେ ହେଉଛି ଶୁଖୁଆ ଘରେ ରହୁଛି, ଖାଉନାହୁଁ, ଏଇଠୁ ନେଇକି ଯିବ। ବାକି ଇଲିଶି ଶୁଖୁଆ ଟିକେ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଇଲିଶି ଶୁଖୁଆ ମନା କଲେ, ଏଇ ଟାଇମ୍ର ହୁଏନି। ଏଇ ହେଉଛି କଥା। ଆଉ ଭିଡ଼ିଓରେ ଆଜି ସେମିତି କିଛି ଅଛି, ଭଲ ଅଛି, ସେମିତି କିଛି ନାହିଁ କ'ଣ ଯେ ଭଲ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।